ଆସନ୍ତାକାଲି ରାଖୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କୁ ରାଖୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ବିଶ୍ୱର ସର୍ବବୃହତ ରାଖୀ। ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ସହିତ ରକ୍ଷାବନ୍ଧନ ନୀତିକୁ ପାଳନ କରିବାକୁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ।
ରାତି ପାହିଲେ ପବିତ୍ର ରକ୍ଷାବନ୍ଧନ। ସ୍ନେହ ଭଲ ପାଇବାର ଏହି ପରମ୍ପରାରେ ବଡ଼ ଠାକୁର ବି ବନ୍ଧା। ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଖାସ୍ ଏଥିପାଇଁ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରିଟି ରଙ୍ଗର ରାକ୍ଷୀ ଓ ଗୁଆମାଳ। ହଳଦିଆ ନାଲି ରଙ୍ଗର ରାକ୍ଷୀ ଜଗନ୍ନାଥଙ୍କର ପ୍ରିୟ ହୋଇଥିବା ବେଳେ ବଡ଼ ଭାଇ ବଳଭଦ୍ରଙ୍କୁ ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ଲାଗି କରାଯାଏ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ମା ସୁଭଦ୍ରାଙ୍କ ପକ୍ଷରୁ ରାକ୍ଷୀ ଲାଗି କରାଯିବ।
ଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ ହୁଏ, ଯିଏକି ପାଣି କଲର। ୟାକୁ ଶୁଖି ସାରିଲା ପରେ ୟାକୁ ନରମ କରିକିରି ରାକ୍ଷୀ ତିଆରି ହୁଏ। ତା ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଇଏ ଗୁଆମାଳ 54 ଗୁଆର ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ।
ଗହ୍ମା ପୂର୍ଣ୍ଣିମା ସହିତ ଶ୍ରୀମନ୍ଦିରରେ ପାଳିତ ହେବ ବଳଭଦ୍ରଙ୍କ ଜନ୍ମୋତ୍ସବ। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମାରେ ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏଥର ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ଭିତର ଓ ବାହାର ବେଢ଼ାକୁ ବିଶୋଧନ କରାଯିବ।
23 ତାରିଖରୁ ଯେଉଁ ଦର୍ଶନ ହେବ, ଯେଉଁମାନେ ବାହାର ଭକ୍ତମାନେ ଆସିବେ, ଓଡ଼ିଶା ବାହାରୁ ଆସିବେ ୟା ଓଡ଼ିଶା ଭିତରୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ଆସିବେ, ସେମାନଙ୍କ ପାଇଁ RTPCR test ଆଉ ଡବଲ୍ ଡୋଜ୍ ମ୍ୟାଣ୍ଡେଟରୀ ଅଛି। ତ ତାକୁ ହିଁ ନେଇକରି ଦର୍ଶନ ଆମେ ଆଶା କରୁଛୁ ଯେ ଶୃଙ୍ଖଳିତ ଦର୍ଶନ ହେବ ବୋଲି, ଆଉ ବହୁତ ଲୋକ ବହୁତ ସୁରୁଖୁରୁରେ ଦର୍ଶନ କରିକି ଯିବେ ବୋଲି ଆମେ ଆଶା ରଖୁଛୁ।
ରାଖୀ ପୂର୍ଣ୍ଣିମା କହିଲେ ବଳଭଦ୍ର ଜନ୍ମ ସେଇଦିନ ଥାଏ। ମହାପ୍ରଭୁ ବଳଭଦ୍ର ଜନ୍ମ ହୋଇଥାନ୍ତି, ମାର୍କଣ୍ଡ ପୁଷ୍କରିଣୀରେ ଜନ୍ମ ହୋଇଥାନ୍ତି। ତାକୁ ଆମେ ତ୍ୱରାନ୍ୱିତ କରୁଛୁ ଯେ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ସୁପରିଚାଳିତ ବାହାରି ଚାରି ଆଶ୍ରମ ବୁଲି ମହାପ୍ରଭୁ ଶ୍ରୀମନ୍ଦିର ପ୍ରସ୍ଥାନ କରିବେ। କାରଣ ବହୁତ ନୀତିକାନ୍ତି ସେଦିନ ଥାଏ ବଳଭଦ୍ର ଜନ୍ମରେ। ବଳଭଦ୍ର ଜନ୍ମ ସ୍ପେସିଫିକ୍ ଦିଅଁ ଆସିଲା ପରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥାଏ।
23 ତାରିଖ ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।